ପଞ୍ଚମ ପର୍ଯ୍ୟାୟରେ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ହିଞ୍ଜିଳିରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ମଧ୍ୟ ହିଞ୍ଜିଳି ସହିତ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ମିଳିବ କି ଫାଇଦା, ଏ ପ୍ରଶ୍ନ ଆସୁଛି। କାରଣ 2019ରେ ବିଜେପୁରରୁ ଲଢ଼ିବା ପରେ ବରଗଡ଼ର ସମସ୍ତ ବିଧାନସଭା ଆସନ ପୋଛି ନେଇଥିଲା ବିଜେଡି। ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢ଼ିଲେ ଏଥର ବଲାଙ୍ଗୀର, କଳାହାଣ୍ଡି ସମେତ ବରଗଡ଼ ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିପାରେ, ବିଜେଡିର ବିଜୟ ସହଜ ହୋଇପାରେ। ତେବେ କଣ୍ଟାବାଞ୍ଜିରୁ ନିର୍ବାଚନ ଯେତେବେଳେ ଲଢ଼ିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ିଲେ ବିଜେଡିକୁ ଏକ ବଡ଼ ଧରଣର ଫାଇଦା ମିଳିବ, ଏ ଚର୍ଚ୍ଚା ଆଲୋଚନା ବଢ଼ିଛି। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। 2019ରେ ବିଜେପୁର ନବୀନ ନିର୍ବାଚନ ଲଢ଼ିଥିଲେ, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲାଇଛନ୍ତି, ଦୁଇ ଦୁଇଟି ବିଧାନସଭା କ୍ଷେତ୍ର, କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର, ହିଞ୍ଜିଳିରୁ ମଧ୍ୟ ନିର୍ବାଚନ ଲଢୁଛନ୍ତି। ତେବେ କଣ୍ଟାବାଞ୍ଜି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କ ଜିତିବାରେ ନବୀନ ଏକ ବଡ଼ ଚେହେରା ହୋଇ ମଇଦାନକୁ ଓହ୍ଲାଇବେ। ଏବଂ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ଜଣେ ବଡ଼ ଟାଣୁଆ ନେତା, କଂଗ୍ରେସର ଆଗଧାଡ଼ିର ଲିଡର ଏବଂ ତାଙ୍କର ସଂଗଠନ କେଉଁଭଳି ଭାବରେ ସୁଦୃଢ଼ ରହିଛି, ସଂଗଠନକୁ ସେ କେମିତି ସଶକ୍ତ କରି ରଖିଛନ୍ତି, ତୃଣମୂଳ ସ୍ତରରେ କାମ କରିଛନ୍ତି, ତା ଆମେ ସମସ୍ତେ ଜାଣିଛେ। ଏବଂ 2019 ନିର୍ବାଚନ କଥା ଯଦି ଆଲୋଚନା କରିବା, ଖୁବ୍ କମ୍ ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସମ୍ମୁଖରେ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି, କେତେ ଚ୍ୟାଲେଞ୍ଜିଂ ହେଉଛି ସନ୍ତୋଷ ସିଂ ସାଲୁଜାଙ୍କ ପାଇଁ ଏବଂ କେଉଁଭଳି ଭାବରେ ଟକ୍କର ଦେବେ ସନ୍ତୋଷ ସିଂ ସାଲୁଜା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ, ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି, ଏକ ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ। ଏହା ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କ ଉପରେ, ଭୋଟ ପ୍ରତିଶତ ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ, ଏ ଆଲୋଚନା କରାଯାଉଛି। ରାଜନୈତିକ ସମୀକ୍ଷକମାନେ ଏକଥା ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି।